ଆଜି ହେଉଛି ପୌଷ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଭକ୍ତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଅବତାର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ହେଉଛି ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣିମା। ମହାପ୍ରଭୁଙ୍କର ମୁକୁଟ ଆସିକି ମହାପ୍ରଭୁଙ୍କ ଦେହରେ ଲାଗି ହେଲା। ସଦାବେଳେ କହନ୍ତି, ଯଦି ଆପଣଙ୍କୁ ଦୁରାରୋଗ ହେଇଥାଉ କି ଯାହା ବି ହେଇଥାଉ, ଓମ୍ ଅନନ୍ତାୟ ନମଃ, ଓମ୍ ଅଚ୍ୟୁତାୟ ନମଃ, ଓମ୍ ଗୋବିନ୍ଦାୟ ନମଃ କହିଦେଲେ ସବୁ ଜିନିଷର ପୁଣ୍ୟ ହୁଏ ଏବଂ ସବୁ ଜିନିଷ ସଦ୍ଗତି ପ୍ରାପ୍ତ କରେ। ତ ମୋ ମନରେ ଭକ୍ତିଭାବ ତ କହି ହୁଏନି କ'ଣ କାହା ପ୍ରତି କ'ଣ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସବୁ ଜିନିଷ ପାଞ୍ଚଟା ଜିନିଷରେ ସବୁ ତତ୍ତ୍ୱ ଥାଏ, ପଞ୍ଚତତ୍ତ୍ୱ, ପଞ୍ଚସଖା, ପଞ୍ଚଭୂତ, ପଞ୍ଚଶସ୍ୟ, ଆଉ ସବୁ ଜିନିଷ ଏମିତି ପାଞ୍ଚଟା ଥାଏ। ଇଏ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ପଞ୍ଚସଖା ମଧ୍ୟରୁ ଜଣେ। ତ ଆଜି ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ଆସିବାକୁ ଟିକେ ଅବଶ୍ୟ ବିଳମ୍ବ, ମାନେ ଟିକେ ଲେଟ୍ ହେଲା, କିନ୍ତୁ ଆସିକି ପହଞ୍ଚିଲି। ବହୁତ ଦିନରୁ ଆସିବାକୁ ଇଚ୍ଛା କରିଥିଲି, ଆସିପାରୁନଥିଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହା ଇଚ୍ଛା।
ପ୍ରଭୁଙ୍କର ଆଜି ତିନୋଟି ବେଶ ହୁଏ। ମୁଖ୍ୟ ବେଶ ଲୋକଙ୍କୁ ଆକର୍ଷଣ ଲାଗେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବେଶ। ଏପର୍ଯ୍ୟନ୍ତ ଯଦି ଦେଖିବା, ବଳଭଦ୍ରଙ୍କ ବେଶ ଠାକୁରଙ୍କର ସମ୍ପୂର୍ଣ୍ଣ ହୋଇସାରିଛି। କେତେ ସୁନ୍ଦର ଲାଗୁଛି ଠାକୁର!
ତାଙ୍କ ରୂପ କେହି ବର୍ଣ୍ଣନା କରିପାରିବେନି, କେ ବର୍ଣ୍ଣି ପାରିବ ରୂପ ତୁମ, ମାନେ ରୂପ ଭିତରେ ସେ ଅରୂପାନନ୍ଦ, ଅଣାକାର ଏକାକ୍ଷର, ଅଣାକାର ଏକାକ୍ଷର, ଅରୂପ ଅରୂପାନନ୍ଦ। ତାଙ୍କ ରୂପକୁ କେହି ବର୍ଣ୍ଣନା କରିପାରିବେନି, ତାଙ୍କୁ କେହି କଳନା କରିପାରିବେନି। ଆମ ଭାବନା ଯେଉଁଠି ସରିଛି, ଆମ ଭାବନାର ଜାଗୃତ ହେଉଛି ତାଙ୍କ ପାଖରୁ। ସେ ଆମ ଚେତନାରେ ବସିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣାକାର ଏକାକ୍ଷର ରୂପରେ। ତ କିଛି କହିହବନି, କିନ୍ତୁ
ପାଦରେ ପାଖରେ ହଜାର ହଜାର ଭକ୍ତ ଅଛନ୍ତି, ନିଜକୁ ଭିଜେଇ ଦେଇ ହଜେଇ ଦେଇ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ମୁଁ ସଦାବେଳେ କହେ, ରଖିଲେ ରଖିବେ ଆପଣ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମ୍ଭେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ। ତାଙ୍କ ପାଦ ପଦ୍ମରେ, ପାଦାର ବିନ୍ଦରେ ସଦାବେଳେ ମୋର ମନ ଅଛି, ଏମିତି ରହିବ, ରହିଥିବ। ମୁଁ ବହୁତ ଖୁସି। ମୁଁ ଜାଣିନି ମୁଁ କ'ଣ, ମୁଁ ଯାହା ବି ଅଛି, ଯୋଉଠି ବି ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ପଞ୍ଚସଖାଙ୍କ ପାଇଁ। ତ ତାଙ୍କ ଭକ୍ତି ଭାବରେ ଲୀନ ହେବା କଥା, ରହିବା କଥା, ଆଧ୍ୟାତ୍ମିକ ଚିନ୍ତାଧାରା ମୁଣ୍ଡରେ ରଖିବା କଥା। ଯେତେ ବି ଆମେ ଆଧୁନିକ ହେଇଯିବା, ଆଧ୍ୟାତ୍ମିକ ଚିନ୍ତାଧାରା ମୁଣ୍ଡରେ ରଖିବା। ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ପଞ୍ଚସଖାଙ୍କ ପାଇଁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଇଁ ମୁଁ ସଦାବେଳେ, ମୁଁ ତାଙ୍କ ପାଖରେ ସଦାବେଳେ ମୁଁ ନତମସ୍ତକ। ଠାକୁରଙ୍କ ପାଇଁ କୌଣସି କାମରେ ପ୍ଲାନିଂ ନଥାଏ। ସେ ଅନ୍ତରାତ୍ମାରେ ଯେହେତୁ ମହାପ୍ରଭୁ ଥାଆନ୍ତି, ଅନ୍ତରାତ୍ମାରୁ ଆସେ କି ମୁଁ ଯିବି। ମୁଁ ହଠାତ୍ ମୁଁ ଜାଣିନଥିଲି କ'ଣ କରିବି କ'ଣ ନାହିଁ। ଶନିବାର ଦିନ ଆଜି ମୁଁ ଏକ୍ସରସାଇଜ ହେରିକା ଆଜି ମୋର ଅଫ୍ ଥିଲା, ମୁଁ ଅଫିସରେ ମୋର ବସିଥିଲି। ହଠାତ୍ ଇଚ୍ଛା କଲି କି ହଁ ଯିବା ପାଇଁ, ମୁଁ ହଠାତ୍ ପଳେଇ ଆସିଲି। ଲିଲୁ ନନା ଆମ ମନ୍ଦିରର ପୂଜକ ମୋତେ କହିଲେ କି ଭାଇ ଆସନ୍ତୁ, ତ ମୁଁ ହଠାତ୍ ପଳେଇ ଆସିଲି।